ଏ ସୌରାଷ୍ଟ୍ର ମାଟିରେ ଜନ୍ମ ଲାଭ କରି ନିଜର ଜୀବନକୁ ଧନ୍ୟ ମନେ କରୁଛି। ଆରେ, ଏ କ'ଣ? ପକ୍ଷୀମାନେ ଖାଦ୍ୟ ସଂଗ୍ରହ କରି ନିଜର ବାସଭବନକୁ ଚାଲି ଯାଉଛନ୍ତି। କେତେ ମନୋରମ ଦୃଶ୍ୟ! ଏ ପକ୍ଷୀମାନଙ୍କ କଲଗୀତ ଶୁଣିଲା ପରଠୁ ମୋତେ ବି ଈର୍ଷା ହେଉଛି ଗୋଟିଏ ଗୀତ ଗାଇବା ପାଇଁ। ହଉ, ସୁପ୍ରଭାତ ଶୁଭ ବେଲାରେ ଚଲ ଚଞ୍ଚଳ ଧୀର ସମୀରେ ଚଲେ ବିଦ୍ୟା ମନ୍ଦିର ଧ୍ୟାଇ ଗୁରୁ ପୟର ପ୍ରମୋଦମ ପ୍ରମୋଦମ ଭଞ୍ଜ ବଂଶର ସୌରାଷ୍ଟ୍ର ନଗରୀ ଘର। ପ୍ରମୋଦମ ଭଞ୍ଜ ବଂଶର ସୌରାଷ୍ଟ୍ର ନଗରୀ ଘର। ବିଦ୍ୟା ବୁଦ୍ଧିରେ ଅଟେ ନିପୁଣ, ମତି କରିବ ଈର୍ଷା ଈର୍ଷା ଈର୍ଷା। ହସରେ ଝରେ ସଜ କୁସୁମ, ପ୍ରେମରେ ଅମୃତ ଭାଷା ଭାଷା ଭାଷା। କେଶରୀ ମୋର ପ୍ରିୟର ସୌରାଷ୍ଟ୍ର ରାଜ୍ୟ ଈଶ୍ୱର। ଭଉଣୀ ମୋର ପ୍ରେମ ଥିଲା ଜନନୀ ମୋର। ପ୍ରମୋଦମ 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 ଭଞ୍ଜ ବଂଶର ରାଷ୍ଟ୍ର ନଗରୀ ଘର। ପ୍ରମୋଦମ ଭଞ୍ଜ ବଂଶର ରାଷ୍ଟ୍ର ନଗରୀ ଘର। ଏ ସୌରାଷ୍ଟ୍ର ରାଜ୍ୟର ରାଜପୁତ୍ର, ନାମ ମୋର ପ୍ରମୋଦ କୁମାର। ଯାଉଅଛି ଗୁରୁକୁଲ ଜ୍ଞାନ ଅର୍ଜନ ପାଇଁ। ମନୋଯୋଗେ ପାଠ ପଢ଼ି ରଖିବି ଓ ସୌରାଷ୍ଟ୍ରର ଟେକ। ସତ୍ୟନିଷ୍ଠା ବ୍ରତ ପାଲି କରିବି ମୋ କର୍ମ, ଅନ୍ୟାୟ ଅନୀତିର କରିବାକୁ ଭସ୍ମ। ପ୍ରସ୍ତୁତ ରହିଛି ସଦା କର୍ମଜ କିପରି। ଠିକ ଅଛି, ହେଲେ ଅପେକ୍ଷାରେ ଥିବେ ପ୍ରିୟ ସାଥୀଜନ, ଅବିଳମ୍ବେ ଗୁରୁକୁଲେ ହେବି ଉପସ୍ଥିତ। କିନ୍ତୁ ଗୁରୁକୁଲ ଯିବା ଆଗରୁ ମା କାମାକ୍ଷାଙ୍କୁ ଦର୍ଶନ ନ କରି କେମିତି ଗୁରୁକୁଲ ଚାଲିଯିବି? ଯାଏଁ, ମା କାମାକ୍ଷୀ ମନ୍ଦିର ବାହାରୁ ଦର୍ଶନ ସାରି ଚଞ୍ଚଳ ଗୁରୁକୁଲ ଚାଲିଯିବି। ହେ ମା କାମାକ୍ଷୀ, ସଦବୁଦ୍ଧି ଭରିଦିଅ ହୃଦୟରେ ମୋର, ଯେସନେ ରଖିବି ମୁହିଁ ମାତୃଭୂମି ଟେକ। ନବଯୁବା କେଶରୀ ନନ୍ଦନ କରି କାମାକ୍ଷୀ ଦର୍ଶନ ଗୁରୁକୁଲେ ମନ୍ତ୍ରୀ ଦକ୍ଷିଣ, ପ୍ରକୃତି ସୌନ୍ଦର୍ଯ୍ୟ ନିରୀକ୍ଷଣ, ଓ ପ୍ରକୃତି ସୌନ୍ଦର୍ଯ୍ୟ ନିରୀକ୍ଷଣ। ଫୁଲ ଫଲେ ସୋହେ ବନ, ହରି ମିଠା ଫଳମାନ। ପରାବୃତ ଭୂଷଣ ଝରିଣେ ମଧୁପାନ। ନୃତ୍ୟରତେ ମୟୂର ମୟୂରୀ ଖେଳି ଚକୋର ଚକୋରୀ, ସୋହେ ଯେନେ ନନ୍ଦନ କାନନ। ଧନ୍ୟ ଧାତା କରିଛି ଚିତ୍ରଣ, ଓ ଧନ୍ୟ ଧାତା କରିଛି ଚିତ୍ରଣ। ବିଷ୍ଣୁ ପଦ ସ୍ରୋତ ଜଳ ଶୁଣ ଦେହେ ହୋଇ ଠୁଳ। ଆଲ ସୂର୍ଯ୍ୟ ତେଜରେ ଦିଶେ ସତେ ପ୍ରବାଲ। ସମୀରରେ ଖେଲି ଦୋଲି ଖେଲ ଛୁଇଁ ଶୁଭ୍ର ମେଘମାଲ। ଏରା ଗଣେ ଭ୍ରମନ୍ତି ଗଗନ, କବି ରମେଶ ଚନ୍ଦ୍ରଙ୍କ ରଚନା, ହୋ କବି ରମେଶ ଚନ୍ଦ୍ରଙ୍କ ରଚନା। ହେ ମା କାମାକ୍ଷୀ, ମାଙ୍କ ମନ୍ଦିର ଚତୁଃପାର୍ଶ୍ୱରେ ଫୁଲ ଫଳ ଭରା ମନୋରମ ଦୃଶ୍ୟ। ଆରେ ବାহ, କବି କେବେ ପାରିବନି କରି ଏପରି କଳ୍ପନା, ଚିତ୍ରକର କରିବାକୁ ଏପରି ଚିତ୍ରଣ। ଆରେ ବାহ, ତେବେ ଠିକ ଅଛି, ଆଜି ପାଇଁ ତ ସମୟ ହେଇଯାଇଛି। ହେ ମା କାମାକ୍ଷୀ, ସଦବୁଦ୍ଧି ଭରିଦିଅ ହୃଦୟରେ ମୋର, ଯେସନେ ରଖିବି ମୁଇଁ ମାତୃଭୂମି ଟେକ।